ସେଇଠି ଫୁଟେ ଯୋଉଠି ଇଚ୍ଛାଧାରୀ ନାଗ ନାଗୁଣୀ ଥାନ୍ତି।
କିଛି ସମୟ ପୂର୍ବରୁ ଆପଣ ହୀରା ସାର୍ଙ୍କ ସହିତ ଆନନ୍ଦ ସାର୍ଙ୍କ ଘରକୁ ଯାଇଥିଲେ, ଆଉ ଏବେ ଆପଣ ଭିତରୁ ବାହାରକୁ ଆସିଲେ।
ୟାର ଅର୍ଥ କେହି ମୋର ରୂପ ଧାରଣ କରି ଆନନ୍ଦ ଠାକୁର ଘରକୁ ହୀରାକୁ ନେଇଯାଇଛି। ହୀରାଙ୍କ ଜୀବନ ବିପଦରେ ଅଛି।
ତମେ ସେମାନେ ହେଇପାରିବନି, ଏମିତି ଭାବେ ମରିବ କେବେ ଦବନି।
ହୀରା! ହୀରା, ହୀରା, ଏସବୁ କେମିତି ହେଲା ହୀରା? କୁହ, ତମକୁ ଏଠିକି କିଏ ନେଇକି ଆସିଛି ହୀରା? ମୁଁ ତମକୁ କିଛି ବି ହବାକୁ ଦେବିନି ହୀରା, ମତେ ବିଶ୍ୱାସ କର। ତମେ ଏତେ ଜଲ୍ଦି ହାର ମାନି ପାରିବନି ହୀରା। ଆମକୁ ତମର ଆବଶ୍ୟକତା ଅଛି।
ଶିବାନୀ, ଏବେ ମତେ କେହି ବଞ୍ଚେଇ ପାରିବେନି।
ନାଇଁ ହୀରା, ମତେ କୁହ ଯେ ତମକୁ ଏଠିକି କିଏ ନେଇକି ଆସିଥିଲା? ଉତ୍ତର ଦିଅ ମତେ। ହଁ। ହୀରା! ନାଇଁ, ନାଇଁ, ତମେ ଛାଡ଼ିକି ଯାଇପାରିବନି। ହୀରା ଏଇ ପଟକୁ ହାତ ଦେଖାଉଥିଲେ। କିଏ ଅଛି ଏଠି? କିଏ ଲୁଚିକି ରହିଛି? ତମେ ଆମକୁ ଛାଡ଼ିକି ଯାଇପାରିବନି ହୀରା। ହୀରା, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ମହାଦେବ, ହୀରା ତ ଆପଣଙ୍କର ଭକ୍ତ ଥିଲେ ନା? ଆପଣ ତିଆରି କରିଥିବା ନାଗଲୋକର ରକ୍ଷକ, ତାହେଲେ ଆପଣ ଏମିତି ହୀରାଙ୍କ ସହିତ କେମିତି କରିପାରିଲେ ମହାଦେବ? ନାହିଁ, ଆପଣ ହୀରାଙ୍କୁ ମାରିପାରିବେ ନାହିଁ। ଆପଣଙ୍କୁ ହୀରାଙ୍କୁ ଜୀବିତ କରିବାକୁ ପଡିବ ମହାଦେବ, କରିବାକୁ ହିଁ ପଡିବ। ହୀରା ଏତେ ଶୀଘ୍ର ନିଜ ମଣିଷ ଶରୀରକୁ ତ୍ୟାଗ କରିପାରିବେନି ହୀରା। ହୀରା, ତମେ ଆମକୁ ଛାଡ଼ିକି ଯାଇପାରିବନି ହୀରା। ହୀରା।
ନୈନା, ଏ ନୈନା, କୁଆଡ଼େ ଚାଲିଗଲା ରେ? ଆରେ ନୈନା, କୁଆଡ଼େ ଗଲ ତମେ? ନୈନା, ନୈନା, ମୋ ନୈନା।
ଆରେ କିଏ ଏଠି? ଆରେ କିଏ ଚୋର ନା କିଏ ଇଏ? ଆରେ କିଏ କୋଉଠି ଅଛି ଆସରେ।
ଟିକେ ଅସୁବିଧା ହେଲା ତ କଣ ହେଲା, ଡ୍ରାମା ବି ତ ବହୁତ ବଢିଆ ଥିଲା ନା?
ବିଚରା ସେଇ ହୀରାକୁ ମାରିଦେଇ ମତେ ଜମା ଭଲ ଲାଗିଲାନି, କିନ୍ତୁ ମୁଁ କଣ କରିବି? ପ୍ରେମ ଆଉ ଯୁଦ୍ଧରେ ଏମିତି ଛୋଟ ଛୋଟ ଘଟଣା ତ ଘଟିଥାଏ ନା।
କେମିତିକା ଘଟଣା ରାଗିଣୀ?
ଦେଖନ୍ତୁ ନା ମାମୁଁ, ପ୍ରଥମେ ତ ମୋ ବାପା ମତେ ଛାଡ଼ିକି ଚାଲିଗଲେ, ଆଉ ଏବେ ମା ବି। ମତେ ତ ଲାଗୁଛି ମୋର ଜୀବନ ହିଁ ଗୋଟେ ଦୁର୍ଘଟଣା ହିଁ ରହିଗଲା।
ନାଇଁ ରାଗିଣୀ, ଏସବୁ ତ ଜୀବନରେ ଏମିତି ହେଇଥାଏ। ତମେ ଗୋଟେ କାମ କର, ଥଣ୍ଡା ପାଣି ପିଅ ଆଉ ଆରାମରେ ଶୋଇପଡ଼। ଆରାମସେ ଶୋଇପଡ଼ ହେଲା। ଆଉ ହଁ ଶୁଣ, ଆମ ନୈନାକୁ କୋଉଠି ଦେଖିଛ କି ତମେ? ଦେଖାଯାଉନି, କୋଉଠି ଅଛି?
ମୁଁ ନାଇଁ, ମୁଁ ତ ଦେଖିନି କାହାକୁ। ମାମୁଁ ସେ ବାହାରକୁ କୁଆଡ଼େ ପଳେଇ ଯାଇନାହାନ୍ତି ତ? ଆରେ ଆପଣ ଜାଣିଛନ୍ତି ନା, ଆମ ଗାଁରେ ଯୋଉ ମହିଳା ରାତିରେ ପଳେଇ ଯାଆନ୍ତି ତାକୁ ଡାହାଣୀ କହନ୍ତି।
ଚୁପ୍! ଡାହାଣୀ କହିଲା ତାକୁ। ଏଇ ମୋ ନୈନା ସେମିତିକା ନୁହଁ। ଏ ଯା ଏଠୁ, ମୁଁ ଖୋଜିଦେବି, ଯା ଯା ପଳା ଏଠୁ।
ୟା ନାଁର ମୁଁ କଣ କାଢ଼ିବି? ନିଶ୍ଚୟ ଆମର କୋଉ ଶତ୍ରୁକୁ ଆକ୍ରମଣ କରିଛି, କିନ୍ତୁ ସେ ଆହତ ଶତ୍ରୁ ବେଶୀ ଦୂରକୁ ଯାଇନଥିବ।
ଗୋଟେ ବିଚରା ତ ଗଲା, ଏଥର ବଞ୍ଚିଲେ ଦି ଜଣ। ୱା ରାଗିଣୀ, କଣ ନିଆଁ ତୁ ଲଗେଇଦେଲୁ ମ। ଏବେ ଏଇ ନିଆଁରେ ଜଳିବ ସେ ନନ୍ଦିନୀ, କିନ୍ତୁ ରାଜ ହବ ତୋର, କେବଳ ତୋର।
ହୀରା, ମୁଁ ତମକୁ କେମିତି ଜୀବିତ କରିବି? ହୀରା, ଉଠ ହୀରା।
ମୁଁ ଭାବୁଛି ଏ ହିଁ ସେଇ ନାଗୁଣୀ। ଆକୁ ତ ଧରିବାର ଏଇଟା ଗୋଟେ ଠିକ ସୁଯୋଗ। କିଏ ତୁ?
ଇଏ ତ ମୋହିନୀ ପିଇସି ନାନୀ। ଯଦି ମୋହିନୀ ପିଇସି ନାନୀ ମତେ ହୀରାଙ୍କର ଏ ରୂପ ପାଖରେ ଦେଖିଦେଲେ ତାହେଲେ ବହୁତ ଅନର୍ଥ ହେଇଯିବ। ଏବେ ମୁଁ କଣ କରିବି?
ମୁଁ ପଚାରୁଛି କିଏ ତୁ? ଏ ନାଗୁଣୀ ରହିଯା, ଛାଡ଼ିବିନି ଆଜି ତତେ। ମତେ ଲାଗୁଛି କି ଏ ଦି ଜଣ ନାଗ ଆଉ ନାଗୁଣୀ ଥିଲେ। ମୋ ଶସ୍ତ୍ରର ଆଘାତରେ ଗୋଟେ ଶତ୍ରୁକୁ ତ ମାରି ଦେଇଛି, ସେଇ ନାଗକୁ।
ମୋର ଅଧା କାମ ପୂର୍ଣ୍ଣ ହେଇଗଲା। ଏବେ ରହିଲା ସେ ନାଗୁଣୀ। କାଲି ଦୀପାବଳିର ରାତି, ବଡ଼ ରାତି। କାଲି ନାଗମଣିର ପ୍ରକାଶ ଚମକିବ ଆଉ ତା ସାଙ୍ଗେ ସାଙ୍ଗେ ଏ ନାଗୁଣୀର ବି ଖେଳ ସମାପ୍ତ ହେଇଯିବ।